ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା ମହାବାହୁ ପ୍ରଭୁ।
ଆ ଜୟ ଜଗନ୍ନାଥ ଜେଜ, ନମସ୍କାର।
ହଁ, ନମସ୍କାର। ଓଳିକି ଓଳିକି ଯାଇଥିଲି ତୋ ଗଳିକି, ଦେଖିଲି ତୋ ଶାଳିକି। ଅରେ ନାତିଆ।
ଆଜ୍ଞା।
ଅରେ, ତୁ ତ ସେପଟେ ଡ୍ୟୁଟି କରୁଥିଲୁ, କଣ ଏପଟକୁ ପଳେଇଲୁଣୁ?
ଆଉ କଡ଼ାକଡ଼ି ହେଲା ତ, ସେଇଥିପାଇଁ ମତେ ଏପଟକୁ ପଠେଇଦେଲେ ଆଉ।
ହଁ, ଆରେ କଡ଼ା ପୋଲିସଟା ତୁ ତ, କେମିତି କଣ ପାଇଗଲୁ କହ? ତୋ ବାପା ତ ଭାରି ଚିନ୍ତାରେ ଥିଲା କେମିତି ତୁ ଚାକିରି ଖଣ୍ଡେ ପାଇବୁ। ଅରେ।
ଆଜ୍ଞା।
ଏ ଯୋଉ ନିୟମ ହେଲା, କଡ଼ା କରି ଜଗୁଥବୁ, ପୁରା କଡ଼ା କଡ଼ି। ଇଏ ଯାହା ହେଇଛି ଠିକ ହେଇଛି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବୁଝିପାରିଲୁ?
ଆଜ୍ଞା।
ଯେତେବେଳେ ମହାପ୍ରଭୁ କରୁଛନ୍ତି, ଦେଖ ଧୀରେ, ବର୍ତ୍ତମାନ ସବୁଆଡ଼େ ଯୁଦ୍ଧ, ସବୁ ଦେଶରେ ଯୁଦ୍ଧ ଚାଲିଛି। ଯାହା ମାଳିକାରେ ଲେଖା ହେଇଛି ସେଇଆ ଘଟୁଛି। ତେଣୁ ଇଏ ଯୋଉ ଛିଣ୍ଡା ମିଣ୍ଡା ଡ୍ରେସ୍ କଟା, ଇଏ ଯୋଉ ଶାଳୀନତା ନଥିବା ଡ୍ରେସ୍ ପିନ୍ଧିକି ଆଉଥିଲେ, ଏ ନିୟମଟା ଠିକ ହେଇଛି। ଗୋଟାଏ ଲୋକକୁ ବି ଛାଡ଼ିବୁନୁ, ବୁଝିଲୁ?
ଯିଏ ଭୁଲ ଭାଲ କରିବ ତା ପିଚା ନାଲି କରିଦେବି ବାଟି।
ନାଇଁ, ପିଚା ନାଲି କରିବୁ କଣ? ଇଏ ଗୋଟେ କଥା? ଇଏ ଭକତ, ଭକ୍ତଙ୍କୁ ଏମିତି କରିବୁ? ଆରେ ବୁଝେଇବୁ। ହଁ ଅୟୋ, ମହାପ୍ରଭୁଙ୍କଠୁ ଶିଖ କିଭଳି ସେ ବସ୍ତ୍ର ପିନ୍ଧୁଛନ୍ତି। ହଁ, ଏ ପର୍ଯ୍ୟନ୍ତ ମହାପ୍ରଭୁ ପାଟ ପୀତାମ୍ବରୀ ପିନ୍ଧି ରତ୍ନ ସିଂହାସନରେ ବିରାଜମାନ କରି ମା ସୁଭଦ୍ରେ, ଭ୍ରାତା ବଳଭଦ୍ର, ସୁଦର୍ଶନ ମହାପ୍ରଭୁ, ତାଙ୍କର ଯୋଉ ରୋମାଞ୍ଚକ, ଯୋଉ ସୁନ୍ଦର ରୂପ ଲାବଣ୍ୟ, ଆହା! ତେଣୁ ସେଇ ରୂପ ଲାବଣ୍ୟରୁ ଏ ମଣିଷ କିଛି ଶିଖୁଛନ୍ତି। ହୟ ଦେଖୁଛ, ମହାପ୍ରଭୁ କେତେ ସୁନ୍ଦର କଛା ମାରି ଧୋତି ପିନ୍ଧି, ହଁ, ନିଜେ ମହାପ୍ରଭୁ ମଠା ପିନ୍ଧି ଚକଚକ ଦିଶୁଛନ୍ତି। ଚକା ଆଖି ଦିଶେ କେତେ ସୁନ୍ଦର। ଇଏ ହେଇବ ବୁଝିବେ, ଜିନି ପ୍ୟାଣ୍ଟ ମାରି ଏ ଫଟା କଟା ପେଟ ଦେଖାଯାଉଥିବ, ପିଠି ଦେଖାଯାଉଥିବ, କାନ୍ଧ ପାଖରେ କୋଣା। ଆରେ ଏଗୁରା ପିନ୍ଧିକି ତମେ ମହାପ୍ରଭୁଙ୍କ ପାଖକୁ ଆସିବ? ଆଁ, ପୁରା କଡ଼ାକଡ଼ି କରି ଜଗିବୁ, ବୁଝିଲୁ ନାତିଆ?
ଆଜ୍ଞା ଜେଜେ।
ହଁ, ପୁରା ଭଲ କି ଟାଇଟ୍ ଫିଟିଂ କରି ପୁରା ଡ୍ୟୁଟି କରିବୁ। ତୋତେ ତ କେହି ମାନୁନାହାନ୍ତି। ସେଦିନ ସେଠି ଡ୍ୟୁଟି କରୁଥିଲୁ, ତିନି ଜଣ ଧକ୍କା ମାରି ତୋତେ ପଳେଇ ଆଇଲେ। ଆଉ କଙ୍କି ଭଳିଆ ଦେଖାଯାଉଛୁ, କଣ ଧରାଧରି କରି ପାଇଲୁ ରେ? ଆಯ್ୟୋ ଢିଲା ଶୁଣୁ, ଗୋଟେ ଗୋଟେ ତନ ତନ କରି ଦେଖିବୁ। ଯିଏ ଶାଢ଼ୀ ନ ପିନ୍ଧିଥିବ, ଯିଏ ଶାଳୀନତାରେ ଧୋତି ପିନ୍ଧି ନଥିବ, ଯିଏ ଏ ଛୋଟ ପ୍ୟାଣ୍ଟ ଇଏ ଆଗରୁ ମାଗରୁ ପିନ୍ଧିଦେବେ, ତାଙ୍କୁ ଧରିବୁ, ସିଧା ବିଦା କରିଦେବୁ, କହିବୁ ତମେ ଦର୍ଶନ କରିପାରିବନି। ଇଏ ପୁରୀ ମନ୍ଦିର, ଇଏ ପୃଥିବୀ ପ୍ରସିଦ୍ଧ ମନ୍ଦିର, ଶ୍ରୀକ୍ଷେତ୍ର। ଇଏ ଯେତେ ଧାମ ଅଛି, ଚାରି ଧାମ ମଧ୍ୟରେ ଇଏ ଶ୍ରେଷ୍ଠ ଧାମ ଗୋପୀନାଥ। ସେପଟେ ଆମର ରହିଲେ କିଏ? ବଦ୍ରୀନାଥ। ଏଠି ଶ୍ରୀ ଜଗନ୍ନାଥ। ତେଣୁ ଆମର ଯେତେ ଧାମ ଅଛି, ରଘୁନାଥ ଅଯୋଧ୍ୟାରେ, ଯେତେ ଧାମ ଅଛି, ଇଏ ବଡ଼ ଧାମ। ତେଣୁ ଏଠି ଆମର ଶାଳୀନତା ରହିବା ଦରକାର। ଆଉ ବୁଝିଲୁ କଣ ବିଲୁଆ ଭଳିଆ ଅନେଇଛୁ ର? ବୁଝିଲୁ ନା ନାଇଁ ବ?
ବୁଝିଲି, ବୁଝିଲି।
ଏଇ ପୁରା କପୁର।
ପୁରା କଡ଼ାକଡ଼ି।
ହଁ, ପୁରା କଡ଼ାକଡ଼ି ଡ୍ୟୁଟି କରିଦା। ହଁ, ବୁଝିଲୁ? ମୁଁ ଟିକେ ଆସେ ଗାଡ଼ି ଟିକେ, କଣ ଏଇ ଯାତ୍ରୀ ଆଉଛନ୍ତି, ଫୋନ ମାରେ। ହଁ, কোথায় আছে? ବଙ୍ଗାଳୀରୁ କୁଆଡ଼ୁ କୁଆଡ଼େ ମୋର ଯାତ୍ରୀ। হ্যাঁ, কেমন হচ্ছে? হ্যাঁ হ্যাঁ, ନାଇଁ, তুমি ପୁରୀ আসবে তো? ହଁ, ଇଏ ଜିନ୍ସ ପ୍ୟାଣ୍ଟ କି ଅଲଗା ଯୋଉ ଛୋଟ ମୋଟ ପିନ୍ଧିକି ଆଗରୁ ଆଉଥିଲ, ହଁ, ଏଇ ଟିକେ ଭଲ କି ପିନ୍ଧିକି ଆସିବ, ବୁଝିଲ? ହଁ, ଠିକ ଅଛି, ଠିକ ଅଛି। ହଁ, তুমি ଆସ, ରବିବାର থেকে ଆସ, ଧୋତି ପିନ୍ଧିକି ଆସ, ହଁ, ଶାଢ଼ୀ ପିନ୍ଧିକି ଆସୁନ। ହଁ, ଓଡ଼ିଆ ଢାଞ୍ଚା, ଭାରତୀୟ ସଂସ୍କୃତିକି ଆମେ ଛାଡ଼ିବୁନୁ। ସେଇଟା ପିନ୍ଧିକି ଆସିଲେ ମନ୍ଦିରରେ ପଶିବ। ହଁ, ରହିଲି। ହଁ, ମୁଁ କିଣି ଦେଇଥିବି କ'ଣ? ତମେ ଜଇ ପୁଅ, ତମେ ଆସିବ ଦର୍ଶନ କରିବାକୁ, ମୁଁ ତମର ପୁରୀରୁ କିଣି ଦେଇଥିବି। ହଁ, ତାପରେ କହିବ ତମେ ଘରକୁ ପଳାଅ, ଆମେ ତମ ଘରେ ରହିବୁ, ଭଲ ଆଉ।
ହଁ, ରହିଲି ରହିଲି ରହିଲି। ହଁ, ନମସ୍ତେ ନମସ୍ତେ। ବୁଝିଲୁ, ଏ ଥରେ ଅଛନ୍ତି, ପଳେଇ ଆସିବେ। ସମୁଦ୍ର କୂଳରେ ଏଇ ଏଡ଼ିକି ଏଡ଼ିକି ଇଏ ନଙ୍ଗୁଳି ଡ୍ରେସ୍ ପିନ୍ଧିକି ବୁଡ଼ ମାରିକି ଖାଲି ରିଲ୍ସ କରୁଛନ୍ତି ସବୁ। ଜଗିବୁ, ବୁଝିଲୁ? ଇଏ ଆଉଛନ୍ତି ଖାଲି ଏଇ ଫଟୋ ଉଠେଇକି ପଳେଇବେ, ରିଲ୍ସ। ଇଏ ଫେସବୁକରେ, ହ୍ୱାଟ୍ସଆପରେ ଷ୍ଟାଟସ୍ ଗୋଟା ବାହାରିଲାଣି, ବୁଝିଲୁ? ଇଏ କଳିର ଅନ୍ତ ସମୟ ଆସିଗଲା, ବୁଝିଲୁ?
ଠିକ ଠିକ।
ଏଇ
ହେ ହେ ହେ, ଆଉ କ'ଣ ଏଇଟା ପାର୍କ ନା ଏଇଟା ମନ୍ଦିର?
କାଇଁ, ମୁଁ ତ ମନ୍ଦିର ଯାଉଛି, ପାର୍କ କ'ଣ?
ଆରେ ଇଏ କି ଅବସ୍ଥା?
ଇଏ ମୁଁ ଭାବିଲି ଗୋଟେ ଇନ୍ଦିରା ଆବାସ କାନ୍ଥ ଚାଲିକି ପଳେଇ ଆଇଲା। ଏ ତମେ କଣ ଆଇଛ କଣ ଏଠି?
ମୁଁ ତମ କାନ୍ଥ ଭଳିଆ ଦେଖାଯାଉଛି?
ଇଏ ବାପ ଘର ଆଇଛ?
ନା ନନା, କଥାବାର୍ତ୍ତା ଟିକେ ଠିକରେ କର।
ନାଇଁ, କଣ ନନ୍ଦନକାନନ ବୁଲିବାକୁ ଆଇଛ?
କ'ଣ ଅସୁବିଧା ହେଇଛି କି? ମୁଁ ତ ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଦର୍ଶନ କରିବାକୁ ସବୁ ଏଇ ପୋଷାକରେ ଆସନ୍ତି? ଭକ୍ତି ଅଛି ସେଥିରେ, ଭାବ ଅଛି, ରସ ଅଛି, କିଛି ଅଛି?
କିଛି ନାହିଁ।
ଆଉ କୋଉ ଡ୍ରେସ୍ ପିନ୍ଧିବି?
ଖାଲି ଶୋ କରିବାକୁ ପଳେଇ ଯାଇଛନ୍ତି।
ତୁ ଗୋଟେ ମଲା ଲୁନା ଭଳିଆ।
ଛାଡ଼ନ୍ତୁ ଛାଡ଼ନ୍ତୁ, ଡେରି ହଉଛି।
ଏଇଟା ଅଟୋ କହୁନୁ।
ଆଉ ଯାଇପାରିବେନି ଭିତରକୁ।
କାଇଁ, କ'ଣ ହେଇଛି ଅସୁବିଧା?
ଆଉ ନୂଆ ବା କଡ଼ାକଡ଼ି ନିୟମ ହେଇଛି, ଜାଣିପାରୁନ?
କଡ଼ାକଡ଼ି ନିୟମ ହେଇଛି? ଆଉ ରଖ ହେ ତମ ନିୟମ, ମୋର ଡେରି ହେଲାଣି, ମୁଁ ଯିବି।
ଦେଖିବା କେମିତି ଯିବ।
ଆଉ ମୋର ତ ଗୋଟାଏ ଡ୍ରେସ୍, ମୁଁ ସମୁଦ୍ର କୂଳରେ ଗାଧେଇଲି, ଓଦା ହେଇଗଲା। ଆଉ ଗୋଟେ ଡ୍ରେସ୍ ମୁଁ ପିନ୍ଧିକିରି ଆଇଛି। ଏଇ ଡ୍ରେସ୍ ପିନ୍ଧିକିରି ସମୁଦ୍ର କୂଳ ଯିବି, ମାର୍କେଟିଂ କରିବି, ମନ୍ଦିର ଯିବି? ମୋତେ ଏଇଟା ଫ୍ରି ଆଣ୍ଡ ଫରୱାର୍ଡ ଫ୍ରାଙ୍କ ଲାଗୁଛି।
ଅୟ ମ୍ୟାଡ଼ାମ, ଫ୍ରାଙ୍କ ଫ୍ରାଙ୍କ ନା କ୍ରାଙ୍କ? ଅୟ ମ୍ୟାଡ଼ାମ, ତମେ କଣ ଟିଭି ଦେଖୁନ, ପେପର ପଢୁନ? ଟିକେ ଆଉ ଖାଲି ଚାଟିଂ ଚାଲୁଛି ଆଜିକାଲି।
ଖାଲି ଫୋନ।
ହେଇ।
ଦେଖୁନା କେମିତି ଶ୍ରୀମନ୍ଦିରରେ ମନ୍ଦିର ମାନଙ୍କର ସବୁ ମାନେ ନିୟମ କାନୁନ ହବାକୁ ବସିଲାଣି, ନ୍ୟୁଜ ଦେଖୁନ?
ମନରେ ଭକ୍ତି ଭାବ ଥିଲେ ଡ୍ରେସରେ କିଛି ନାହିଁ, ହେଲା।
ଶାଳୀନତା, ଶାଳୀନତା।
ଶାଳୀନତା କ'ଣ ଅସୁବିଧା ହେଇଛି ଯେ?
ଜଣା ପଡୁଛି ଆଉ ତମର ଖାଲି ଭକ୍ତି ଖାଲି ଉଛୁଳି ପଡୁଛି।
ତମେ ବେଶୀ ଗପନି, କଥାବାର୍ତ୍ତା କରୁଛ।
ତୁ ଅଟୋ କହୁନୁ ଏମିତି ବେଲଚା ମାରିଲା ଭଳିଆ।
ଶାଳୀନତା। ମତେ ଛାଡ଼ିଲ।
ଟୋଟାଲି ଯାଇପାରିବନି।
ଆଚ୍ଛା ନନା।
ହଁ, ନନା ତୋ ମାଉସୀ ପୁଅ।
ହଉ ଭାଇନା।
ଭାଇନା।
କଣ ନନା ପୁଣି ଭାଇନା, କଣ ରଙ୍ଗ ଏତେ?
କଥା ଦେଖୁନୁ ତାର କେମିତି କଲର, ପୁରା ମଖନ ମାରି କହୁଛି।
ହଉ ହେଲା ନନା, ମୁଁ ଗୋଟେ କଥା ପଚାରୁଛି, କୁହ।
ହଁ।
ଇଏ ଆମର କପଡ଼ା ମାଟି ମାପିବା ପାଇଁ କ'ଣ ଦରକାର?
ଏ ଫିତା ମିଟର।
ଇଏ ଜର ମାପିବା ପାଇଁ କ'ଣ ଦରକାର?
ଥର୍ମୋମିଟର।
କ୍ଷୀର ମାପିବା ପାଇଁ?
ଲାକ୍ଟୋମିଟର।
ଆଉ ମଦ?
Breath metre.
ଆଉ ମିଛ?
Light detector.
ବାସ୍, ତାହେଲେ ଆ ଭିତରକୁ ଯିବା ପାଇଁ କୋଉ ଟର ଦରକାର ମତେ ଟିକେ କହିଲେ।
ଇଏ ମାକେ ପୁରା କ୍ଷୀର ମାରି ମାରି ରାବିଡି।
ଏତେ କଥା କୁହନି ମ। ଆମେ ଯିବୁ ଜଗାଙ୍କୁ ଦର୍ଶନ କରିବା ପାଇଁ, କେତେ ବାଟରୁ ଆମେ ଆସିଛୁ ଭକ୍ତି ଭାବ ନେଇକିରି। ତମେ ଆମକୁ ଏଠି କହିକି ମାପିକିରି କୋଉ ଡ୍ରେସ୍ ପିନ୍ଧ ଆମକୁ ଶିଖେଇବ? ହଁ, ମନରେ ଭକ୍ତି ଥିଲେ ଠାକୁର ଆସିକି ଛାଁ ଦେଖାଦେବା କଥା। ଆମେ ଭକ୍ତି ଭାବ ନେଇକିରି ଆଇଛୁ।
ହେଲେ ମନରେ ଭକ୍ତି ଅଛି ବୋଲି ତମେ କଣ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବ? ମତେ ଗୋଟେ କଥା କୁହ, ଇଏ ଜଗନ୍ନାଥ ମହାପ୍ରଭୁ ହେଲେ କଥାରେ ଅଛି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏଇଠି ମହାପ୍ରଭୁଙ୍କୁ କୁହାଯାଇଛି, ଯଦି ତୁମ ବାପା ଆଗରେ ତମେ ଯଦି ଏମିତିଆ ମାନେ ଅଶ୍ଳୀଳ ପୋଷାକ ପିନ୍ଧି ଘରେ ବାପା ବଇଥିବେ, ପଳାଅ। ଓ ମା କହ ମତେ, ପଳାଉ କି? ଏଠି ମହାପ୍ରଭୁ, ତମେ ତାଙ୍କୁ ଦାରୁ ବ୍ରହ୍ମ ଭାବୁଛ? ସିଏ ମାନେ କଣ ଖାଲି ଚୁପ୍ ହେଇକି ବଇଛନ୍ତି? ଇଏ ଚକା ଆଖି ସବୁ ଦେଖୁଛି, ଜଗା ହାତରେ ପଗା, ବୁଝିଲୁ ମା? ଏ ଜିନିଷ ଚଳିବନି।
ହଉ ହେଲା।
ହଁ, ତେଣୁ କରିକି ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ, ୟୁନିଫର୍ମ ଥିଲା, ସେଇଟା ହଉଛି ଡିସିପ୍ଲିନ, ତାକୁ କୁହାଯାଏ ଶୃଙ୍ଖଳିତ। ଶୃଙ୍ଖଳିତ ହବା ଆମେ ପ୍ରଥମେ ହୃଦୟରୁ, ମନରୁ, ତାହେଲେ ଯାଇକି ମହାପ୍ରଭୁଙ୍କର ଭକ୍ତି ଆସିବ।
ହଉ ହଉ, ଶୃଙ୍ଖଳିତ କଥା ଛାଡ଼, ମୋତେ କୁହ, ଯୋଉ ଆମର ସାରଥୀ ବାବା, ତାଙ୍କର କେମିତି ପୁଣି ଗୋଟେ ଗୋଟେ ଗାମୁଛା ପକେଇକି ସେ ଦର୍ଶନ କରୁଥିଲେ ସମସ୍ତେ?
ମାନେ କାହା ସାଙ୍ଗରେ ତୁମେ କାହାକୁ ଯୋଡୁଛ?
ଓ, ଯାହାହେଲେ ସେ ପୁଣି ଠାକୁର ଦର୍ଶନ କରିବାକୁ ଲୋକ ଯାଉଥିଲେ ନା ନାହିଁ?
ହେଇ, ସେ କାହିଁ ଠାକୁର ହେବେ?
ତାଙ୍କୁ ମୁଁ ଠାକୁର କହିଲିଣି। ୟା ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ତୁ କାହିଁ ତୁ
ଏଇ ଶୁଣ, ମୋତେ ଏଥରକ ଛାଡ଼ିଦିଅ, ମୁଁ ଆରଥରକ ଆଇଲା ବେଳକୁ ଶାଢ଼ୀ ପିନ୍ଧିକିରି ଓଢ଼ଣା ଦେଇକିରି ଆସିବି।
ନାଇଁ ନାଇଁ, ସେ ଜିନିଷ ହବନି। ହେ, ଶାଢ଼ୀ ପିନ୍ଧି ଓଢ଼ଣା ଦେଇକି ଆସିଲେ କଣ ତମେ ଲାଗିବ ଭକ୍ତ ଭଳିଆ? ଇଏ କଥାରେ ଅଛି, ଦେହେ ମନ୍ଦାକିନି ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଇ।
ମୁଁ ଗ୍ରାମ ସୁକରି?
ମୁଁ ସେ କଥା କହୁନି।
ଆଉ ତମେ କ'ଣ କହୁଛ? ମୁଁ କ'ଣ ବୁଝିପାରୁନି? ମୁଁ ତମ କଥା ବୁଝିପାରୁନି। ତମେ ମତେ ଭାବୁଛ କ'ଣ? ଏଁ? ତମେ ଜାଣିନ, ଲେଡିଜ ମାନଙ୍କ ପାଇଁ ଅଲଗା ରୁଲ ଅଛି।
ଅୟ।
ହେଲା।
ଗରମ ଦେଖାଉନି।
କାହିଁକି ଗରମ ଦେଖେଇବିନି ମ?
ମାନିବାକୁ ପଡିବ।
ମୁଁ ଆଇଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତମେ ମୋର ଡ୍ରେସ୍ ଠିକ ନାହିଁ ବୋଲି କହିକିରି ମତେ ଅଟକେଇ ଦବ? ମୁଁ କାହିଁ କେତେ ବାଟରୁ ଆସିଛି।
ଏ ଅନାନି ଅନାନି, ଭାଇ ବୋଉ, ଏକ ନେଡା ଦେବି, କହିବୁ କକେଇକୁ। ଆହୁରି କଣ କି କହୁନୁ, ତୁ ନାତି ହବୁ ଖାଲି। ତତେ କିଏ ଚାକିରି ଦେଲା କିରେ?
ଏଇ, ଯାଇପାରିବନି ଭିତରକୁ।
ଚୁପ୍।
ଚୁପ୍।
ଆହୁରି ରାଗେ, ଆହୁରି ରାଗେ।
ଏଇ, ଭିତରକୁ ଯାଇପାରିବନି।
ଏ, ମରିଯିବୁ, ଏତେ ରାଗ ନା ହାର୍ଟ ଆଟାକ।
ଆହୁରି ରାଗେ, ଆହୁରି ରାଗେ।
ତାକୁ କାହିଁ ରଗଉଛ? ସେ ରାଗି ରାଗି ମରିଯିବ।
ଆମର ରୁଲ ହେଇଛି, ଶାଳୀନତା ପୋଷାକ ପିନ୍ଧିବ, ଭିତରକୁ ଯିବ। ଯଦି ପାରୁଛ ଧୋତି ଖଣ୍ଡେ ନେଇ କଛା ମାରି ଦେଇକି ଆସ।
କଣ କହିଲ?
ଇଏ ହବନି।
କଣ କହିଲ? ମୁଁ ଧୋତି ପିନ୍ଧିବି?
ଇଏ ଲେଗ ପିସ୍ ଦେଖେଇକି ଯିବ।
ତମେ ମତେ କମେଣ୍ଟ କରୁଛ।
Leg piece.
କଣ ଲେଗ ପିସ୍? ମୋର କଣ ଅସୁବିଧା ହେଇଛି କହିଲ? ମୁଁ ତ ଠିକ ଠାକ ଡ୍ରେସ୍ ପିନ୍ଧିକିରି ଆଇଛି।
ଠିକ ଠାକ।
ଏଇ ଡ୍ରେସ୍ ପିନ୍ଧିକିରି ମୁଁ ରିଲ୍ସ କଲେ ମିଲିୟନ ଭ୍ୟୁ ଯାଇଛି।
ଆଉ ତାହେଲେ ପାର୍କ ଗଲନି, ଆଉ ମନ୍ଦିର କାହିଁ ଆସିଲ?
ମୁଁ ଏଇଠି ଗୋଟେ ରିଲ୍ସ କରିଦଉଛି।
ହେ ହେ ହେ, ଇଏ କଣ?
ତୁ କଣ ମତେ କହୁଛୁ?
ଆରେ ଇଏ କଣ ହେ?
ଏ ପାଟି କରନା।
ଆରେ ଇଏ ପବିତ୍ର ଜାଗାରେ ରିଲ୍ସ କଣ ହେ? ବନ୍ଦ କର, ବନ୍ଦ କର।
କଣ କାହିଁ ବନ୍ଦ କରିବି?
ଆରେ ଇଏ ପବିତ୍ର ଜାଗାରେ ରିଲ୍ସ କଣ ହଉଛି?
ପବିତ୍ର ଜାଗାରେ କଣ? ମୁଁ ମୋର ଭକ୍ତି ଗୀତରେ ରିଲ୍ସ କରୁଛି।
ଭକ୍ତି ଖାଲି ଉଛୁଳି ପଡୁଛି ଆଉ।
ଏ ଟିକେ ରହିଲୁ। କହିଲୁ ଝିଅ, ତୋ ମୁଣ୍ଡ କାମ ଦଉନି।
କାହିଁ, କଣ ଅସୁବିଧା ହେଇଛି କି?
ଭକ୍ତି ମାନେ କଣ ଏଇଆ? ଭକ୍ତି ହଉଛି ଭିତରୁ ଥିବ। ଦାସିଆ ବାଉରି ନଡ଼ିଆ ମହାପ୍ରଭୁ ନେଇଗଲେ। ସେ ହଉଛି ଭକ୍ତ, ଭକ୍ତର ଭକ୍ତି। ଭଗବାନ କହିଛନ୍ତି ଇଏ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ମହାପ୍ରଭୁ ବୋଲେ ଭକ୍ତର ଜୀବନ।
ଜେଜେ ନମସ୍କାର।
ଓ ବାପା,
ଏବେ ଯେମିତି ଦେଖା ହେଲା, ନମସ୍କାର। ଆଚ୍ଛା, ମୁଁ ଆସିଛି ଠାକୁରଙ୍କୁ ଦେଖା କରିକି ଯିବି ନା ତମର ଏଇ ପ୍ରବଚନ ଶୁଣୁଥିବି?
ପ୍ରବଚନ ଶୁଣିବା କଥା କହୁନି ମା। ଭାରତୀୟ ସଂସ୍କୃତି, ଏ ସନାତନ ଧର୍ମର ସଂସ୍କୃତି, ଏ ଓଡ଼ିଆ ମାଟିର ପରମ୍ପରା। ତମେ ବିବାହ କରିଛ?
କାଇଁ ଜାଣିପାରୁନ ମୋର ଭାଇ ମଙ୍ଗଳସୂତ୍ର ଲମ୍ବିଛି।
ମଙ୍ଗଳସୂତ୍ର ସୂତ୍ର ନା ମଙ୍ଗଳସୂତ୍ର ନା ବୁଦ୍ଧ ସୂତ୍ର?
ଇଏ କଣ? ମୋ ସ୍ୱାମୀଙ୍କ ନାଁରେ। ମୁଣ୍ଡରେ ହେଇ ଏଡେ ବଡ ବିନ୍ଧି ନାଇଛି, ଆଉ କଣ କରିଥାନ୍ତି?
ବିନ୍ଧି।
ଚୁଡ଼ି ଝଣ ଝଣ ହଉଛି ବୋଲି ଗୋଟିଏ ପିନ୍ଧିଛି।
ଆଉ ସବୁ ତ ଲାଗିଛି, ଲୁଗା ପିନ୍ଧି ଆସିଥାନ୍ତ। ଆଉ ଇଏ କଣ କପଡ଼ା ପିନ୍ଧି
ଆଉ ମୁଁ କଣ ପିନ୍ଧିବି ତମେ ମତେ କହିବ? ମୁଁ ଲୁଗା ପିନ୍ଧିବି କି ଡ୍ରେସ୍ ପିନ୍ଧିବି ସେଟା ମୋ ଇଚ୍ଛା ନା ତୋ ଇଚ୍ଛା ବା?
ତମେ ଟୋଟାଲି ଯାଇପାରିବନି। ଦେଖିବା କେମିତି ଯିବ।
ଆକୁ ଏଇଠୁ ବାହାର କଲ। ଇଏ କଣ ଏମିତି କଥା?
ମୁଁ ଏଇଠି ଚାକିରି କରିଛି, ଏଇଠି ଚାକିରି ପାଇଛି।
ଚାକିରି? ଆ ପେଣ୍ଟ ଗଳି ପଡୁଛି, ଚାକିରି କରିଛି।
ଏମିତି କଥା କରୁ, ରାତି ନାହିଁ ଦିନ ନାହିଁ, ଇଏ ପୋଲିସ ମାନେ ଏଠି ପଡ଼ିକି ରହିଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି।
ଶୁଣ, ଶୁଣ।
ରଥଯାତ୍ରା ବେଳେ ଏମାନେ ନଥିଲେ କି ହଇରାଣ ହୁଅନ୍ତୁ ଆମେ।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ମୁଁ ତ ଆଇଛି ଏତେ ବାଟରୁ ଦୂରରୁ, ମତେ ଏଇଥରଟାକ ଆଲାଉ କରିଦିଅ, ମୁଁ ଟିକେ ଭିତରକୁ ପଳାଏ।
କଣ ବାପା ନା କଣ ରେ? ବାପା ନା କଣ?
ବାପା ନା ଜଗମୋହନ ଚୁଳି।
ଘର ଚୁଳି? ଚୁଳି ନା ମୂଳି?
ହଁ।
ଘର?
ତିର୍ତ୍ତଲ।
ଆମ ଏ ଜଗତସିଂହପୁର? ମୋ ମାଉସୀ ଘର ବି ସେଇଠି।
ମୋ ମାଉସୀ ଘର ଜଗତସିଂହପୁରର ବାଲିକୁଦା।
ବାଲିକୁଦା?
ହଁ।
ସେଠିକା ଲୋକ ତ ଏମିତି ନୁହନ୍ତି, ତୁ କଣ ଏମିତି ପୁରା ଆଇଲୁଣୁ?
ମୁଁ ବାହାରେ ରହି ପଢୁଛି ତ, ମୁଁ ସେଥିପାଇଁ ଟିକେ ମଡର୍ନ।
ବାହାରେ କୋଉଠି? ଅଷ୍ଟ୍ରେଲିଆ?
ନାଇଁ, ରାଞ୍ଚି।
ଆଉ ଜର୍ମାନ? ରାଞ୍ଚି ନା କେଞ୍ଚି? ରାଞ୍ଚି।
ଏତେ କମେଣ୍ଟ ମାରି କଥାବାର୍ତ୍ତା କର ନା, ହେଲା?
ଏ, ଝିଅ ଶୁଣୁ, ଭଲରେ ମୁଁ କହିଦଉଛି, ଏ ପୋଷାକ ପିନ୍ଧିକି ଆମର ଯୋଉ ନିୟମ ହେଇଛି, ମାନେ ଆମ ଶାଢ଼ୀ ପିନ୍ଧିକି ଆ, ନହେଲେ ଭଲ ସାଲୁଆର ଗୋଟା ପିନ୍ଧିକି ଆ, ଗୋଟେ ଓଢ଼ଣୀ ପକେଇକି ଯା।
ଆଉ ପଇସା ତ ମୁଁ ଆଣିନି, ଦଉନ ପଇସା, ତମ ପଇସାରେ ମୁଁ କିଣିକିରି ଆଣି ପିନ୍ଧିବି।
କିଣିକି ଆଣି ପିନ୍ଧିବ, ପିନ୍ଧେଇ ଦବୁ କହୁନ?
ହଁ, ପିନ୍ଧେଇ ଦବୁ।
ବିଲକୁଲ ଯାଇପାରିବନି।
ଦେଖ ନନା, ମତେ ହଇରାଣ କରନି। ମୁଁ ଗୋଟେ ମାନସିକ କରି ଆସିଛି, ମୋର ଚାକିରିରେ ପ୍ରମୋସନ ହେଇଛି, ମୋତେ ଯେମିତି ହେଲେ ଦର୍ଶନ କରିବାକୁ ପଡ଼ିବ।
ଆରେ ମୁଁ କଣ ମନା କରୁଛି? ଆମର ଗୋଟେ ନିୟମ କାନୁନ ଗୋଟେ ଅଛି ନା ନାଇଁ ମା କହିଲୁ?
କହିଲ।
ପାଟି ଗଳି ପଡ଼ିବ ବା, ଏମିତି କୁହନି। କହିଲୁ, ଆଉ ମୋର ତ ପୁଣି ନିୟମ କାନୁନ ଅଛି ନା ନାଇଁ?
ଏଇଟା ଆମର ନିୟମ ଅଛି, ରାସ୍ତାରେ ବାମ ପାର୍ଶ୍ୱରେ ଚାଲିବ, ଚାଲୁଛୁ ନା ନାଇଁ? ଏ ନିୟମ ଅଛି, ପାଟି ବାଟେ ଖାଇବ, ଏ କାନରେ ଖାଉନୁ।
ଅସୁବିଧା ସୁବିଧା କଣ ଡାହାଣ ପଟରେ ଯାଉନାହାନ୍ତି?
ଯାଉନାହାନ୍ତି, ଯାଉନାହାନ୍ତି ନା କଣ?
ଆଉ କଣ କରିବି ମତେ ଟିକେ କୁହ।
ମୋ କହିବା କଥା, ଚୁପ୍ ଭିତରେ ଯା। ମୋ ମାଟା ପରା। ଏ ନିୟମ ହଉଛି ମହାପ୍ରଭୁ ନିଜେ କରିଛନ୍ତି, କରି କରାଉ ଥାଏ ସେହି, ସବୁ ସେଇ କାଳିଆ କରିଛି ମା। ତେଣୁ ଯା, ଶାଢ଼ୀ ଖଣ୍ଡେ ପିନ୍ଧିକି ଆ, ଭିତରକୁ ଯିବୁ, ନହେଲେ କିନ୍ତୁ ଦେଖାଯାଉଛି ବର୍ଷା ଦିନିଆ ସାରୁ ମୂଳିଆ ଗୋଟେ ଇଏ କୋଦା ବେଙ୍ଗ ଭଳିଆ।
ଟଙ୍କା 150 ଖଣ୍ଡେ ଦଉନ, ମୁଁ ଗୋଟେ ସୂତା ଶାଢ଼ୀ ଗୋଟେ କିଣି ଆଣିବି ହେଲେ।
ଏଇ ତୁ କଣ ମୋ ଶାଳୀ ଆଇଛୁ ଏଠିକି?
ବହୁତ କଥା କହୁଛ, ବୁଝିଲ?
ଏ ତୁ କଥା କହୁଛୁ, କଥା କହୁଛୁ ନା ଖୁଡ଼ିକି ଆତ୍ମା ଯାଉଛି ଉଡ଼ିକି। ଏ ଯାଉନୁ କଣ? ତୁ ଅଟକେଇ ପକେଇଲୁ, ଅଟକେଇ ପକେଇଲୁ। ଆଚ୍ଛା, ତୁ ଧରା ଧରି କରି ଚାକିରି କରୁଛୁ, ତୋ ବାପାକୁ ଆଜି କହୁଛୁ ଟିକେ ଦଣ୍ଡ ଫଣ୍ଡ ମାରେ ଟିକେ, ଇଏ ପୁରୀ ବେଳାଭୂମିରେ ରନିଂ କର। ଆଁ ଆମର ଦଣ୍ଡ ଯୋଉ ଜାଗା ଘର ଟିକେ ଯା, ଜାଗା ଘର ଯାଇ ଟିକେ ବୈଠକି କର।
ନାଇଁ, ଜେଜ ଯିବି ଏଥର, ତମ କଥା ମାନି ଯିବି।
ଆଉ ଇଏ ମଲା, ଇଏ ଯୋଉ ଶାମୁକା ଖୋଳ ଭଳିଆ ଦେଖାଯାଉଛି କଣ?
ହେଇ, ହେଇ, ହେଇ।
ଏ କିଏ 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 କିଏ?
ମୁଁ ଭାଇ ଆଉ ଘୋଡ଼ି ହେଇ ପଳେଇ ଯାଇଥାନ୍ତି।
ମୁଁ ଆଜି ଗୋଟେ ଚଉରା ଚାଲିକି ଆଉଛି। ଆଁ?
ଏମିତି ଘୋଡ଼ି ହେଇକି
ଘୋଡ଼େଇକି ପଳେଇଲେ କଣ ହେଇଯିବ?
ତାହେଲେ ପିନ୍ଧିବାକୁ ପଡ଼ିବ।
ଆଉ
ଏଇଟା ଘଣ୍ଟାଏ ନାଗିବ, ମୋ ପାଖରେ ଟାଇମ୍ ଅଛି। ଶାଢ଼ୀ ପିନ୍ଧିବା କ'ଣ ଧୋତି ହେଇଛି ନା ପ୍ୟାଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ପିନ୍ଧିଦେବ?
ଆରେ ଦେଖୁଛୁ, ଏ ଇଏ ପୁରା ପେଖାନା କାଟୁଛି। ଆଉ ଶାଢ଼ୀ ଆଣିଛ?
ଆଉ ତମର ତ ଶାଳୀନତା ଦରକାର, ମୁଁ ତାକୁ ଚାଦର ଭଳିଆ ପିନ୍ଧିକିରି ପଳାନ୍ତି ଘୋଡ଼ି ହେଇକି।
ଶାଢ଼ୀ କି?
ଏଇଟା ବା ମାଗିକିରି ଆଣିଲି ସେଠୁ।
ମାଗିକି ଆଣିଲେ
ତାକୁ କହୁଛି ଖୋଲିକିରି ପିନ୍ଧିଲେ ତାକୁ ଫୁଲ ପେମେଣ୍ଟ ଦେବାକୁ ପଡ଼ିବ। ଏମିତି ଧିଅରେ ପକେଇକିରି ପଳେଇଲେ ପଇସା ଦେବାକୁ ପଡ଼ନ୍ତାନି।
ବହୁତ ଚାଲାକି ଦେଖଉଛି ଏଇଟା। ଆଉ ଯାଇପାରିବୁନି ତୁ।
କାଇଁ ରାଗୁ? ଏ ରବେ, ତ କଲିଜା ଗଳି ପଡ଼ିବ। ଏତେ ଜୋରେ କାଇଁ ରାଗୁଛୁ? ଆଁ?
କ'ଣ କରିବି ଭାଇନା, କୁହନ୍ତୁ ବା।
ଏ ଝୁଣା, ମୁଁ କ'ଣ କହୁଛି, ତମେ ଏଥର ଘରକୁ ଯାଅ ଆଉ ସମସ୍ତଙ୍କୁ ବି କୁହ ଯେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ନାରୀର ଭୂଷଣ ହେଲା ଲଜ୍ଜା। ତେଣୁ ଓଢ଼ଣା ଦେଇ ଶାଢ଼ୀ ପିନ୍ଧି ଭିତରକୁ ଆସ, ମହାପ୍ରଭୁଙ୍କୁ ଦର୍ଶନ କର। ମା ଲକ୍ଷ୍ମୀ ସାନ୍ତାଣୀ ଶାଢ଼ୀ ପିନ୍ଧି ମା ପଦ୍ମାଳୟା କି ସୁନ୍ଦର ଦିଶନ୍ତି, ତାଙ୍କର ରୂପ, ଆହା। ତେଣୁ ତୁମେ ଶାଢ଼ୀ ପିନ୍ଧି ଓଡ଼ିଆ ଘରର ପରମ୍ପରାକୁ ମାନି ସଂସ୍କୃତିକୁ ବଞ୍ଚାଇ ରଖି ତମେ ଶ୍ରୀମନ୍ଦିରରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ଲାଭ କର।
ଜେଜେ, ନମସ୍କାର।
ହଁ, ଘଣ୍ଟା 20 ଦିନ ନମସ୍କାର।
ଏବେ ମୁଁ ଦର୍ଶନ କରିପାରିବି ନା ନାହିଁ?
ହଁ?
ଏବେ ଯାଇପାରିବି ନା ନାହିଁ? ମୁଁ ତ ଏଇ ଘୋଡ଼ି ଗାଡ଼ି ହେଇ ପଇଲି।
ଆରେ ଆରେ, ଗୋଟେ ଛୋଟିଆ ମିଟିଂ ଟିକେ କରିଦେବା ଏଠିକି ନା।
ନା, ଯାଇପାରିବୁନି।
ବୁଝିଲୁ ଅନାନି, ତୋ ନାଁ ହେଉଛି ଢିଲା, ତୁ ପ୍ରକୃତରେ ଢିଲା। ତୁ ବୋଧେ ଏ ଯୋଉ ଫନି ବାତ୍ୟା ବେଳେ ମାଟି ତଳେ ପଡ଼ିଥିବୁ, ନହେଲେ ଉଡ଼ିକି ଯାଇକି ଆନ୍ଧ୍ରରେ ପଡ଼ିଥାନ୍ତୁ। ମଲା ଶୁଖୁଆ ଭଳିଆ ଦେଖାହେଉଛି। ତୋ ଚାକିରି ତୋ ବାପା ଆଜି ଦେଖାହଉ, ମୁଁ କହୁଛି। ତୁ ଆମ ଅଞ୍ଚଳ ନାଁ ଖରାପ କଲୁ ରେ।
କଥା କଣ କି ଜେଜେ, ଆମ 14 ପୁରୁଷ ବା ଢିଲା।
ଜେଜେ, ଯେମିତି ଦୂରଦର୍ଶନ ପ୍ରୋଗ୍ରାମ ହେଉଛି, ତୁ ନାତିକି ମୁଁ ଜେଜେ, ଘଣ୍ଟା 20 ଥର ଜେଜେ। ଏବେ ତୁ ପୋଲିସ ବାବୁନୁ, ତୋ ଟାଣ ରଖ, ତୋ ଦମ୍ଭ ରଖ। ସେ ପଶି ଯାଉଛନ୍ତି। ତୁ ଗୋଟେ କାମ କର, ତୁ ସେପଟ ଦ୍ୱାରରେ ରହ, ସିଂହ ଦ୍ୱାର ପାଖରେ ତୁ ରହନା। ଆରେ ନାତିଆ, ଇଏ ହଟ୍ ପ୍ୟାଣ୍ଟ କଣ ରେ?
ହଟ୍ ପ୍ୟାଣ୍ଟ ଯୋଉ ପ୍ୟାଣ୍ଟରୁ ଗରମ ବାହାରେ।
ଆଉ ଗୋଟେ ଶୀତ ଦିନିଆ ପ୍ୟାଣ୍ଟ ବି ଥିବ, ଗରମ ବାହାରେ, ବାମ୍ଫ ବାହାରେ। ଇଏ ସେଗୁଡ଼ା ପିନ୍ଧିକି ପଳେଇ ଯାଉଛନ୍ତି, ବୁଝିଲୁ?
ତାଙ୍କର କ'ଣ ଭକ୍ତିଭାବ ଅଛି?
ଦେଖୁନୁ।
ତାଙ୍କର ପରା ଇନଷ୍ଟା ରିଲ୍ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ଦରକାର।
ବାସ୍, ଭଲ କଥା ବୋଧେ କହୁଛୁ। ଆଉ ଏଇ ଇନଷ୍ଟା କଣ କିରେ, ବଡ଼ ବଡ଼ ଇଟା?
ନାଇଁ ମ।
ଆଉ?
15 ସେକେଣ୍ଡ 30 ସେକେଣ୍ଡ ଭିଡ଼ିଓ କରି ଯୋଉ ଭାଇରାଲ ହଉଛନ୍ତି ସେଇ।
ରୋଗ ଗୋଟା ଭାଇରାଲ।
ତମେ ବୁଝିପାରିବ।
କଣ କହୁଛୁ କିରେ, କଣ ବୁଝିବୁ? ଏଇ ଯୋଉ ସ୍ତ୍ରୀ ଲୋକଟା ଆଇଥିଲା, ବୁଝିଲୁ, ସେ ମନେ ମନେ କଣ ଭାବୁଛି, ସଂସ୍କୃତରେ ଅଛି, ଯୌବନେ ମର୍କଟି ରମ୍ଭା। ଯୌବନ ଯେତେବେଳେ ଥିବ ମର୍କଟି ବି ରମ୍ଭା ସଦୃଶ୍ୟ ମନେ ହବ। ତେଣୁ ସିଏ ନିଜକୁ ରମ୍ଭା ଭାବୁଥିଲା।
କ'ଣ କହୁଥିଲେ ମୁଁ ସବୁ ଶୁଣିଛି। ମୁଁ ରମ୍ଭା ଭାବିଲି କି କୁମ୍ଭା ଭାବିଲି, ତମର କ'ଣ ଯାଏ ଆସେ? ଏବେ ଡ୍ରେସ୍ ଠିକ୍ ଅଛି ତ?
ଆହା, ପ୍ରକୃତରେ ତମେ ଓଡ଼ିଆର ପରମ୍ପରାକୁ ଆବରି ଧରିଲ, ଭାରତୀୟ ନାରୀ ପରି ଦିଶିଲ। ଓହୋ, ତେଣୁ ଆମର ଯୋଉ ଗାଇଡ ଲାଇନ୍ ହେଇଛି, ବୁଝିଲ, ଇଏ ପୁରୁଷଙ୍କର ଧୋତି ପଞ୍ଜାବୀ ପ୍ୟାଣ୍ଟ ସାର୍ଟ, ବୁଝିଲ, ଗାମୁଛାଟେ ପଡ଼ିଥିବ। ହଁ, ଆଉ ଏ ଯୋଉ ଛିଣ୍ଡା ଫଟା ମଇଳା ଏଗୁଡ଼ା ହବନି।
ସେଗୁଡ଼ା ହବନି।
ପ୍ୟାଣ୍ଟ ସାର୍ଟ ମୁଁ କ'ଣ ପିନ୍ଧିଥିଲି, ଅଖା ନା ବେଗ?
ଇଏ ତୁମେ ଯୋଉ ପିନ୍ଧିଦେଲ, ତୁମକୁ ଏଇଟା ମାନୁଥିଲା? ଆଁ?
ସମସ୍ତେ ତ ମୋତେ, ମୁଁ ସେଟା ପିନ୍ଧିକିରି ଗଲେ ସମସ୍ତେ ମୋତେ ଅନେକ ହସୁଛନ୍ତି, ଲାଇନ୍ ମାରୁଛନ୍ତି, କହୁଛନ୍ତି ବ୍ୟୁଟିଫୁଲ୍, ବଢ଼ିଆ ଦେଖାଉଛ, ଆଟ୍ରାକ୍ଟିଭ୍, ଲାଇକ୍ ଏ କୁଇନ୍। କେତେ ଫଟୋ ପକେଇଲେ ଲାଇକ୍ ଆସୁଛି, ସେୟାର କରୁଛନ୍ତି।
ଏ ଶୁଣ, ସୁଅର ସୁଅର କଣ କିରେ?
ସେୟାର ଜଣେ ଆଉ ଜଣଙ୍କୁ ପଠେଇବ, ସିଏ ତା କତିକି ପଠେଇବ, ସିଏ ତା କତିକି ପଠେଇବ, ପଠାପଠି ପଠାପଠି ବଣ୍ଟାବଣ୍ଟି।
ସାତ ସେଣାରେ ପାଣି ବୁହାଯାଏ ସେଇଆ। ଏଇ ଆଉ ମହିଳାମାନଙ୍କ ପାଇଁ ହେଇଛି, ଶାଢ଼ୀ ପିନ୍ଧିକି ଭିତରକୁ ଯିବେ। ଏ ଯୋଉ ପିଠି ଦେଖାଯାଉଥିବ କଣା, କାନ୍ଧ କଣା, ଏ ପୋଷାକ ଚଳିବ ନାହିଁ।
ଆଚ୍ଛା, ନାଗା ବାବାଙ୍କ କଥା କହିଲେ, ସେମାନେ କେମିତି ଯାଉଛନ୍ତି? ଆପଣ ନିଜେ କ'ଣ ପିନ୍ଧିଛନ୍ତି? ପେଟ ଦେଖାଯାଉନି, ପିଠି ଦେଖାଯାଉନି, ବେକ ଦେଖାଯାଉନି, ହାତ ଦେଖାଯାଉନି, ଗାମୁଛା ଦିଖଣ୍ଡ ପକେଇକି ଟଙ୍ଗ ଟଙ୍ଗ ହେଉଛନ୍ତି ଭିତରେ।
ଆରେ ସେମାନେ ନାଗା ବାବା ହେଲେ ସନ୍ଥ, ଆଜୀବନ କିଏ ସନ୍ଥ, କିଏ ଋଷି ମୁନି, କିଏ ହେଲେ ବାବା, କିଏ ହେଲେ ତ୍ରିକାଳଦର୍ଶୀ। ଏ ସେମାନଙ୍କର ବେଶଭୂଷା ସେଇଆ। ସିଏ ତ ପାଉଁଶ ବୋଳି ହେଉଛନ୍ତି, ତମେ କାହିଁକି ସାବୁନ ଲଗାଉଛ? ସିଏ ତ ମଶାଣିରେ ଶୋଉଛନ୍ତି, କିଏ ତଳେ ଶୋଉଛି, କିଏ ବର୍ଷ ବର୍ଷ ପାଣି ପିଉନି, କିଏ ଖାଉନି, ସେଇ ପ୍ରଭୁଙ୍କ ପରମାତ୍ମାଙ୍କ ସାଙ୍ଗରେ ଲୀନ ରହୁଛନ୍ତି। କୁଆଡ଼ୁ କୁଆଡ଼ୁ ଇଏ ତନ୍ତ୍ର ବିଦ୍ୟାଠୁ ଗୁଣି ଗାରେଡ଼ି ଯିଏ ଯେଉଁଠି ଯେତେ ଅଛନ୍ତି ମହାପ୍ରଭୁଙ୍କ ପାଖରେ ସବୁ ଲୀନ ହେଇଯାଆନ୍ତି। ସିଏ ହେଲେ ମହାକାଳ। ତେଣୁ ସେମାନଙ୍କୁ ତମେ ତୁଳନା କରନି, ସେ କାହିଁ ଏଡ଼ିକି ପିନ୍ଧୁଛନ୍ତି, ସେଡ଼ିକି ପିନ୍ଧୁଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ତମ ଭଳିଆ ସେ ଆଜି ଜିନ୍ସ ପିନ୍ଧୁନାହାନ୍ତି, କାଲି ଛିଣ୍ଡା ଡ୍ରେସ୍ ପିନ୍ଧୁନାହାନ୍ତି, ସେ ଗୋଟିଏ ବସ୍ତ୍ର ଧାରଣ କରିଛନ୍ତି। କାରଣ ତାଙ୍କର ପ୍ରଶଂସାରେ ଆନନ୍ଦ ନାହିଁ କି ନିନ୍ଦାରେ ଆନନ୍ଦ ନାହିଁ, ମେଞ୍ଚେ ପିନ୍ଧିବାରେ ଆନନ୍ଦ ନାହିଁ, କିଛି ନ ପିନ୍ଧିଲେ ବି ଆନନ୍ଦ ନାହିଁ। ତମେ ସବୁ ସୋବାଜି କରିବା ପାଇଁ ପିନ୍ଧୁଛ।
ଆମେ ସୋବାଜି କରୁଛୁ। ହଉ, ନିୟମଟା ଯେଉଁଟା ହେଇଛି ମୁଁ ସେ ନିୟମକୁ ମାନିଲି, ଏଇଟା ସମସ୍ତେ ମାନନ୍ତୁ, ଠିକ୍ କଥା।
କିନ୍ତୁ କଥା ହେଉଛି କ'ଣ କି, ଆମେ ଯେତେବେଳେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିକିରି ଆଉଛୁ, କାରଣ ବର୍ଷକୁ ଥରେ ଅଧେ ପୁରୀ ଆଉଛୁ, ସମୁଦ୍ର କୂଳରେ ଟିକେ ପହଁରିବୁ, ଆଉ ଟିକେ ଆମେ ବୁଲିବୁ, ବଡ଼ ଦାଣ୍ଡରେ ବୁଲିବୁ, ଫଟୋ ଉଠେଇବୁ, ରିଲ୍ସ କରିବୁ। ହଉ ହେଲା, ଆଉ ଯଦି ନିୟମ ହେଇଛି ମନ୍ଦିରକୁ ଆସିଲା ବେଳେ ଟିକେ ଶାଳୀନତାରେ ପୋଷାକ ପିନ୍ଧିବୁ ଆଉ।
ନାଇଁ ନାଇଁ, ତମେ ଭାବୁଛ କ'ଣ ଆମର ଏ ସମୁଦ୍ରଟା ଗୋଆ ବିଚ୍? ଇଏ ମହୋଦଧି, ନିଜେ ମହାପ୍ରଭୁଙ୍କର, ଲକ୍ଷ୍ମୀ ମାତାଙ୍କର ପିତା ଇଏ।
ଆଚ୍ଛା, ମୁଁ ଜାଣିପାରିଲି।
ତେଣୁ ମହୋଦଧିକି ମୁଁ ବି ଗୋଟେ ଅନୁରୋଧ କରିବି, ଆଉ ଗୋଟେ କଟକଣା ହଉ, ସରକାର ଏଇଟା କରନ୍ତୁ ଯେ ମହୋଦଧି ଯାହାଙ୍କର ଆଳତି ପ୍ରତିଦିନ ପ୍ରଭାତରେ କରାଯାଉଛି, ଏ ମହୋଦଧି ହେଉଛି ପୃଥିବୀରେ ଅନ୍ୟତମ, ଯୋଉଠି ନିଜେ ମହାପ୍ରଭୁ ତା ଭିତରେ ସାଗରରେ ଅଛନ୍ତି। ତେଣୁ ମା କମଳା ତାଙ୍କର ପାଦ ପଙ୍କଜକୁ ସବୁଦିନ ସେବା କରୁଛନ୍ତି। ଇଏ ହେଲେ ସେଇ ମହୋଦଧି। ହଁ, ତେଣୁ ଏ ନିୟମ କରାଯାଉ, ଯୋଉ ମହୋଦଧିକି ଆସିକି ବୁଡ଼ ମାରୁଛନ୍ତି, ଏଡ଼ିକି ଏଡ଼ିକି ଛିଣ୍ଡା ପ୍ୟାଣ୍ଟ, ଏଗୁଡ଼ା ସବୁ ବି ବ୍ୟାନ୍ କରାଯାଉ।
ଆଉ ହଁ, ବସ୍ତା
ମୁଁ ଅନୁରୋଧ କରୁଛି।
ଜେଜେ,
ଭିତରେ ବସି ବୁଡ଼ ମାରିବୁ ନା?
ହଁ, ତୋର 3 ଘଣ୍ଟା।
ତା ମାନେ ମହୋଦଧି ସମୁଦ୍ର କୂଳକୁ ଗଲେ ବି ଶାଢ଼ୀ ପିନ୍ଧିବୁ। ଆଉ କିଛି ଦିନ ପରେ ତମେ ଏମିତି କରିଦେବ ଯେ ଆମେ ଆଉ ପୁରୀ ଆସିବୁନୁ। ଛାଡ଼ ଛାଡ଼, ବେଶୀ ନିୟମ କରନି, ଅଧିକ ନିୟମ କଲେ ଭେରି ହାର୍ଡ଼ ହେଇଯିବ। ହେଲା, ଉଠନ୍ତୁ ମ।
ଯାଅ।
ଟିକେ ଓଢ଼ଣା ପକେଇ ଦିଅନ୍ତୁ।
ମଲାଙ୍ଗ ଭଳିଆ ଗଲେ ହବ କି? ଓଢ଼ଣା ପକେଇ ଦିଅନ୍ତୁ। ଓଢ଼ଣା ନା କରୁନା। ଏଇ ଶୁଣୁ, ଇଏ କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ କହିବୁ ମୁଁ ସେଇ ଦରବଟା କାଟେ।
ଜେଜେ ନମସ୍କାର।
ତଥାସ୍ତୁ, ବୁଢ଼ାଟିଏ ହେଇଯା।